ତାଇୱାନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ଛିଡ଼ା ହୋଇଛନ୍ତି ଆମେରିକା ଏବଂ ଚୀନ। ଏଭଳି ସ୍ଥିତିରେ ଆମେରିକାକୁ ନିଚା ଦେଖାଇବା ଲାଗି ଚୀନର ପ୍ରୋପାଗାଣ୍ଡା। ଯୁଦ୍ଧ ଉପରେ ଆଧାରିତ film The Battle at Lake Changjin ଜରିଆରେ ଆମେରିକାକୁ ଦୁର୍ବଳ ଦେଖାଇବା ଲାଗି ପ୍ରୟାସ କରିଛି ଚାଲବାଜ ଚୀନ।
Will be a fast war. I believe we will succeed.
这是我们连第一次和美军正面交锋。
ଚୀନର ସବୁଠୁ ବ୍ୟୟବହୁଳ ଫିଲ୍ମ, ଖର୍ଚ୍ଚ ହୋଇଛି 200 ମିଲିୟନ ଡଲାର।
绝不能这样死在这儿！
ଭାଙ୍ଗି ସାରିଲାଣି 2021ର ସବୁ ବକ୍ସ ଅଫିସ ରେକର୍ଡ। ଟାର୍ଗେଟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମେରିକା। ଆମେରିକା ସୈନ୍ୟଙ୍କ ଉପରେ ମନସ୍ତାତ୍ତ୍ୱିକ ବିଜୟ ଲାଗି ଚୀନ କମ୍ୟୁନିଷ୍ଟ ପାର୍ଟିର ଉଦ୍ୟମ। କୋରିଆ ଯୁଦ୍ଧ ଉପରେ ଆଧାରିତ ଓ ଚୀନ ସରକାରଙ୍କ ଦ୍ୱାରା ନିର୍ମିତ The Battle at Lake Changjin ଫିଲ୍ମକୁ ନେଇ ଚର୍ଚ୍ଚା।
敌人的飞机肯定会巡逻这一带，当务之急是先找地方躲起来，天黑再出发。
1950ରୁ 1953 ପର୍ଯ୍ୟନ୍ତ ଚାଲିଥିବା କୋରିଆ ଯୁଦ୍ଧ ବେଳେ ଚୀନ ସେନା ପିଏଲ୍ଏ ଓ ଆମେରିକୀୟ ସୈନ୍ୟଙ୍କ ମଧ୍ୟରେ ଘଟିଥିବା ସଂଘର୍ଷର କଥାବସ୍ତୁ ଆଧାରରେ ନିର୍ମାଣ ହୋଇଛି ଫିଲ୍ମ। ପରସ୍ପର ବିରୋଧୀ ତଥ୍ୟ ଅନୁସାରେ କୋରିଆ ଯୁଦ୍ଧ ସମୟରେ ଚୋସିନ୍ ଜଳଭଣ୍ଡାର ନିକଟରେ ଚୀନ ଓ ଆମେରିକା ସୈନ୍ୟଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ ହୋଇଥିଲା, ଯାହାକି ବ୍ୟାଟଲ୍ ଆଟ୍ ଲେକ୍ ଚାଙ୍ଗଜିନ୍ ନାଁରେ ପରିଚିତ।
一个不会打枪的闷蛋，上战场得连累多少人啊！
ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆମେରିକୀୟ ସୈନ୍ୟଙ୍କୁ ଚାରିପଟୁ ଘେରି ଯାଇଥିଲେ 12,000ରୁ ଅଧିକ ଚୀନୀ ସୈନ୍ୟ। ଆମେରିକୀୟ ସୈନ୍ୟ ପ୍ରାଣ ବଞ୍ଚାଇବାରେ ସଫଳ ହୋଇଥିଲେ ମଧ୍ୟ ସେମାନଙ୍କୁ ଯୁଦ୍ଧକ୍ଷେତ୍ର ଛାଡ଼ିବାକୁ ପଡ଼ିଥିଲା।
绝不能这样死在这儿！擅自行动，会连累你的战友。
ଇତିହାସରେ ଏହା ଲିପିବଦ୍ଧ ହୋଇଥିଲେ ମଧ୍ୟ ଘଟଣା ସମ୍ପୂର୍ଣ୍ଣ ଭିନ୍ନ ଥିଲା ବୋଲି ଐତିହାସିକ ମତ ଦେଇଛନ୍ତି।